ଶାସକ ଦଳ ବିଜେଡି ପକ୍ଷରୁ ଚାନ୍ଦିପୁର ପଞ୍ଚାୟତର ଅଧିକ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକେ ବସବାସ କରୁଥିବା ମିର୍ଜାପୁରଠାରେ ଏକ ପ୍ରଚାର ସଭା ଅନୁଷ୍ଠିତ ହୋଇଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ରାଜ୍ୟ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିଜେଡି ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଅରୁଣ ଦେ ଓ ଆୟୁବ ଖାଁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନ ସମ୍ପର୍କରେ ଜନସାଧାରଣଙ୍କୁ ଅବହିତ କରିଥିଲେ। ବିଶେଷ କରି ସମାଜର ପ୍ରତ୍ୟେକ ବର୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବିଜେଡି ନେତା ଓ ମନ୍ତ୍ରୀମାନେ ଏହି ନିର୍ବାଚନ ସଭାରେ ଲୋକଙ୍କୁ ଅବଗତ କରିଥିଲେ। ସଦର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ଓ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିଜେଡିର ଯୋଗ୍ୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେମାନେ ସମସ୍ତଙ୍କୁ ନିବେଦନ କରିଥିଲେ।
ବନ୍ଧୁଗଣ, ଇଏ ଏକ ସମ୍ମାନର ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର ସମ୍ମାନ, ସଦର ନିର୍ବାଚନ ମଣ୍ଡଳୀର ସମ୍ମାନ ଏବଂ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ। ଆଜି ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନର ଏକ ସମୟ ଆସିଛି, ସୁଯୋଗ ଆସିଛି। ବାଲେଶ୍ୱରବାସୀ ଗତ ଦେଢ଼ ବର୍ଷରେ ଯେଉଁ ବିକାଶ ପ୍ରକ୍ରିୟାରୁ ବାଦ ପଡ଼ିଥିଲେ, ସେ ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। ତେଣୁ ଆଜି ସମୟ ନାହିଁ। ବହୁ ମାନ୍ୟବର ମନ୍ତ୍ରୀ ମହୋଦୟ, ବରିଷ୍ଠ ନେତୃବୃନ୍ଦ, ଦାଦା ସେ ସମସ୍ତେ ଅଛନ୍ତି। ଆମମାନେ ଟିକେ ଆଗରୁ ଆପଣମାନଙ୍କ ନିକଟରୁ ବିଦାୟ ନେବୁ। ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଜଡ଼ ହସ୍ତରେ ନିବେଦନ ଯେ ଆପଣମାନେ ଆସନ୍ତା 3 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ମାରି ଆମ ସମସ୍ତଙ୍କର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଜୟଯୁକ୍ତ କରିବେ।
ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ବଳରାମ ଦାସ, ଚାନ୍ଦିପୁର ପଞ୍ଚାୟତର ବିଜେଡି ପର୍ଯ୍ୟବେକ୍ଷକ ଜଗନ୍ନାଥ ନାୟକ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ କମଳ ସାହୁ, ଚାନ୍ଦିପୁର ସରପଞ୍ଚ ତପନ ଜେନା, ସମିତି ସଭ୍ୟ ସଞ୍ଜୟ ଦଳେଇ ପ୍ରମୁଖ ଏହି ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ପ୍ରାର୍ଥୀ ସ୍ୱରୂପ ଦାସ ଯୋଗଦେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ।
ଯୋଉ ବିଧାନସଭା ଇଲେକ୍ସନ ହଉଛି, ଆଜି ମତେ ମୋ ହାତ ଧରିକି ଷ୍ଟେଜକୁ ଆଣିଛନ୍ତି ଯେ ମୁଁ ତ ସାଥିରେ ଯିବି, ମୋ ଦେହ ଖରାପ ସତ୍ତ୍ୱେ ସାଥିରେ ଯିବି। ଏହା ହଉଛି ତାଙ୍କର ଆଶୀର୍ବାଦ ମୋ ପ୍ରତି। ଆଉ ଯୋଉ ସମର୍ଥନ ଆପଣ ହାତ ଟେକି ଦାଦାଙ୍କୁ ଦେଇଛନ୍ତି, ମୁଁ ନିଶ୍ଚୟ ଆଶା ରଖିବି ଏ ସମର୍ଥନ ଆଶୀର୍ବାଦରେ ପରିଣତ ହେବ ଏବଂ ଆଗାମୀ 3 ତାରିଖରେ ସମସ୍ତ ଭୋଟ ଶଙ୍ଖ ଚିହ୍ନରେ ଯିବ। ମୁଁ ଆଶା କରୁଛି ଯୋଉ ପ୍ରକାର ଆପଣ ମାନେ ଆଜି ଏକତ୍ରିତ ହୋଇଛନ୍ତି, ଯଦି ପ୍ରତ୍ୟେକ ପରିବାରରୁ 3ଟି 4ଟି ଭୋଟ ହେବ, ତାହେଲେ ଚାନ୍ଦିପୁର ପଞ୍ଚାୟତ ବାଲେଶ୍ୱର ସର୍ବାଧିକ ଭୋଟ ଦେବ, ଏହା ମୋର ଆଶା ଏବଂ ଭରସା।
ତେବେ ମିର୍ଜାପୁର ଅଞ୍ଚଳରେ ଅଧିକରୁ ଅଧିକ ସଂଖ୍ୟକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ଶକ୍ତିମନ୍ତ୍ରୀ ଶ୍ରୀ ମିଶ୍ର ଓ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ହିନ୍ଦୀ ଭାଷାରେ ଭାଷଣ ସାଧାରଣ ଲୋକଙ୍କୁ ବେଶ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
ये अच्छे दिन आने वाला है। कौन जवाब दिया था? बीजेपी की जो प्राइम मिनिस्टर अभी भी है, फिर चुनाव में जीत के आए हैं। 14 में वो बोले थे पहला बार आने का टाइम में कि मैं ये वादा करता हूं कि अच्छे दिन आएगा। अच्छे दिन कहां आया है? ପୁଣି ସେ ତାଙ୍କର ଡ୍ରାମା କହିବାର ଚାତୁରୀ ତାଙ୍କର ଅଛି। କହିଲେ ଯେ मैं सबको विश्वास देता हूं जे सबका विश्वास भाजन, फिर बोला 19 में जे सबका साथ, सबका विकास, सबका विश्वास। अभी कहां है वो विश्वास?
ले मशाले चल पड़े हैं लोग मेरे गांव के, अब अंधेरा जीत लेंगे लोग मेरे गांव के। पूछती है झोपड़ी और पूछता है खेत भी, पूछती है झोपड़ी और पूछता है खेत भी, कब तलक, कब तलक लुटते रहेंगे लोग मेरे गांव के। प्रगति के सूरज, लाल सूरज अब उगेगा मिर्जापुर के हर गांव में, चांदीपुर के हर गांव में। अब इकट्ठा हो चले हैं लोग मेरे गांव के। ये एकता, ये अनुशासन, ये जो संकल्प, ये घड़ी, ये मुहूर्त पूरा सीधा पहुंचेगा। हमारे जो मीडिया के बंधु लोग हैं, इनके माध्यम से पहुंचेगा ये संदेश हम सबके प्रिय मुख्यमंत्री जी के। जब उनको पता चलेगा कि पीरामपुरा मिर्जापुर चांदीपुर पंचायत में, जिस चांदीपुर का हम सब चाहते हैं, देखिए, चांदीपुर का नाम सुनते ही एक धमाका हो जाता है और ये चांदीपुर के लिए आज एक बहुत बहुत आशीर्वाद का समय है कि पूरे चांदीपुर के, मिर्जापुर के हम सब मिलके जुड़ रहे हैं सरकार के साथ, नवीन पटनायक जी के साथ।